ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ଭଲରେ, ଖୁସିରେ ବହୁତ ଅଛି। ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍ ସେୟାର କରନ୍ତୁ। ଆମର ଏଠି ଡାଲମା ବସିଛି, ଏଠି ପୋଟଳ ଆଳୁ ଭଜା ହେଉଛି, ଆଉ ଏଠି ଖଟା, ଧନିଆ ପତ୍ର ଚଟଣି। ଏଠି ହେଇ ଧନିଆ ପତ୍ର, ଏଇଟା ଧନିଆ ପତ୍ର ଚଟଣି। ଏଠି ଖଟା କାଟିବି ବୋଲି, ମାନେ କରିବି ବୋଲି କାଟିକି ରଖିଛି। ଏଠି ଡାଲମା ଦେଖନ୍ତୁ, ଡାଲମା। ଏପଟରେ ପୋଟଳ ଆଳୁ ଭଜା ବସିଛି। ଏଠି ଶାଗ ଥୋଇଛି। ଏଇଟା କୋଶଳା ଶାଗ, ଏଇ ଖଡ଼ା ଶାଗ, ଖଡ଼ା ଶାଗ ଭଜା ହେଇଯାଇଛି। ଆଉ କ'ଣ କରିବା, କ୍ୟାମେରା ଧରିକିରି କରିବାକୁ ପଡ଼ୁଛି, ଆଡ଼ଜଷ୍ଟ ବହୁତ କରିବାକୁ ପଡ଼ୁଛି। ଭଜା ହେଇଯିବ ଉପରେ ହେଇଗଲାଣି। ଆଉ ଏ ସଂକ୍ରାନ୍ତି, ସେଥିପାଇଁ ଆମର ସଂକ୍ରାନ୍ତି କେହି କରିନୁ, କିନ୍ତୁ ଡାଲମା ଫାଲମା ଭଲ ମନ୍ଦ ସମସ୍ତେ କରିଛୁ। ଆଉ କ'ଣ କରିବି, ଏଠି ମୁଁ ସବୁ କାମ ସାରିକିରି ଚାଲିଛି, କାମ ସବୁ ଚାଲିଛି। ଆଉ ଆଜି ଡେରି ଟିକେ ହେଇଗଲା। ଆମେ ଦୁଇ ଜଣ ଯାଇଥିଲୁ, ପରିବା ଆଣିଲୁ ଦୁଇ ଜଣ ସାଙ୍ଗ ହେଇକିରି। ପରିବା ଆଣି ସାରିଲା ପରେ 11ଟା ବାଜିଗଲାଣି। 11ଟା ବେଳକୁ ଆସିକିରି ତାକୁ କାଟି କରି ଟାଇମ୍ ଲାଗିବ ନିଶ୍ଚିନ୍ତ। ଆଉ ଏପଟରେ ବସିଛି ତ ଡାଲମା, ଇଏ ବସିଛି, ଭଜା ବସିଛି। ଭଜା ସରିଲେ ଖଟାଟା ହେବ। ଆଉ ଭାତ ଅଲରେଡ଼ି ସରିଯାଇଛି। ଆପଣମାନେ ଆଜି ସଂକ୍ରାନ୍ତିରେ କ'ଣ କେମିତି କରିଛନ୍ତି, କ'ଣ କେମିତି ଖାଇଛନ୍ତି, ଆଉ କମେଣ୍ଟ ବକ୍ସରେ ଲେଖିବେ। ଆଉ ମୋର ନୂଆ ସବସ୍କ୍ରାଇବ୍ ଯେ ଢେର ସାରା ଭଲ ପାଇବା, ଢେର ସାରା thank you, thank you so much. ମୁଁ ତ ଆପଣମାନଙ୍କ ଭିଡ଼ିଓ ସବସ୍କ୍ରାଇବ୍ କରିଛି, ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ଆଉ କିଛି କହିବାର ନାହିଁ ମୋର। ଡାଲମାଟା ହେଲା ପରେ, ଡାଲମାଟା ଏଠି ହେଇଗଲାଣି ଆସି, ଡାଲି ଫିଟିଗଲାଣି ଅଲରେଡ଼ି, ଖାଲି ବଘରା ହେବ। ଡାଲମା ହେଇଗଲାଣି ଅଲରେଡ଼ି, ବଘରା ହେବ। ମାନେ ବହୁତ ଆଜି ଡେରି ପୁରା ବହୁତ ହେଇଗଲାଣି, ପୁରା ଏତେ ଡେରି କୁହନ୍ତୁନି। ଡାଲମାଟା ଦେଖୁଛନ୍ତି କେମିତି ଦେଖାଯାଉଛି, କିଛି ପଡ଼ିନି, ଅଦା ତେଜପତ୍ର ଟିକେ ପଡ଼ିଛି, ଆଉ କାଶ୍ମୀର ଚିଲି ଗୁଣ୍ଡ ଟିକେ, ହଳଦୀ ଟିକେ, ଲୁଣ ଟିକେ। ଆଉ କ'ଣ ପରିବା ବୋଲି ବିଟ୍, ଗାଜର, ଭଣ୍ଡା, ଆଳୁ ଆଉ ମନ୍ଦର କଦଳୀ, ଟମାଟର, ଏଇ ତ ହରଡ଼ ଡାଲି ଟିକେ ପଡ଼ିଛି। ଆଉ ଏଇ ମିଶିକି ଡାଲମା ହେଇଛି। ଆଉ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି, ଡାଲମାଟା ଖାଲି ବଘାରି ଦେବା ଚାଲନ୍ତୁ। ପ୍ରବଳ ଗରମ ଆଜି। ଭଜାଟା ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ଭଜାଟା ଜରିଗଲେ ସେପଟ କଡ଼େଇରେ ଡାଲମାଟା ବଘାରିକିରି, କଡ଼େଇରେ ଡାଲମାଟା ବଘାରିକିରି କଡ଼େଇରେ ପକେଇଦେବି। କ'ଣ କରିବି, ଆପଣଙ୍କ ସାଙ୍ଗରେ କଥା ହେଇ ହେଇ କାମ କରିଦେଇ, କାମ ଅଲରେଡ଼ି ଡେରି ହେଲାଣି। ଆଉ ଆପଣମାନଙ୍କୁ ଆଜି ମୁଁ ଗୁଡ଼୍ ମର୍ଣ୍ଣିଂ ଭିଡ଼ିଓ ଦେଇନି, ସେଥିପାଇଁ ବହୁତ ସରି। ଆଉ ମୋ ନୂଆ ସବସ୍କ୍ରାଇବରଙ୍କୁ ମୋର ଢେର ସାରା ଭଲ ପାଇବା, ଢେର ସାରା thank you, thank you, thank you so much. ଆପଣଙ୍କ ସହିତ କଥା ହେବା ସାଙ୍ଗରେ କାମ ସବୁ ସାରିଦେବା। ଡାଲମାଟା ଓହ୍ଲେଇ ଦେଇଛି, ଡାଲମାଟା ବଘାରିବ, ଗୋଡ଼ କାଟୁଛି, ଡାଲମାଟା ବଘାରି ଦେବା। ମୋବାଇଲ ଟିକେ ଦୂରରେ ଅଛି, ଭଏସ୍ ମାନେ ଶୁଭିବା କ'ଣ ହେଉଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନି। ଏପଟ ହବା ଲେଟ୍ ହେଉଛି ତ, ମୁଁ ସେଥିପାଇଁ ଆଉ ଗୋଟେ କଡ଼େଇ ଆଣିକି ଡାଲମାଟା ବଘାରି ଦେଇଛି। ଛୋଟ କଡ଼େଇଟା। ଛୋଟ କଡ଼େଇଟା ଅଛି, ଡାଲମାଟା ବଘାରିଦେବା। ତାପରେ ଡେରି ହେଲାଣି ପୁରା, ଚୋପା ଛାଡ଼ିଦେଲେ। ଦିନେ ଦିନେ ମାନେ ରୋଷେଇ କରିବା ଖୁସି ଲାଗେ, ଦିନେ ଦିନେ ମନ ହୁଏନି, ତାକୁ କରିବାନି ତାକୁ କରିବାନି, ଥାଉ, ଖାଇଦେବା ସେମିତି। ଆଉ ନାଇଁ, ମୋ ଇଚ୍ଛା ଯାହା ସମସ୍ତଙ୍କ ଇଚ୍ଛା ସେମିତି ସବୁ। ଆଉ ଆଜି ଏଇଟା କରିବା, କାଲି ସେଇଟା ଇଚ୍ଛା ହେଉନି, କରିବା ନାହିଁ, ଥାଉ। ତେଲଟା ପକେଇକି ଡାଲମାରେ ଶୁଖିଲା ଲଙ୍କା, ଜିରା, ଘିଅ ପକେଇକି ଡାଲମାରେ ପକେଇଲେ ବଘାରିଲେ ଭଲ ଲାଗେ। ଖରାଦିନ ଛୁଆଙ୍କର, ଛୋଟ ଛୁଆ, ତାଙ୍କର ଇଣ୍ଡାଇଜେସନ୍ ଭଲ ମନ୍ଦ ହେବ, ଖାଦ୍ୟ ଝାଡ଼ା ଫାଡ଼ା ହେଇଯିବେ ଛୁଆଙ୍କର। ଆଉ ସେଇଥିପାଇଁ ମୁଁ ଘିଅ ପକେଇଲିନି, ନହେଲେ ଡାଲମାରେ ଘିଅ ପକାଏ। ମୁଁ ଘିଅ ଭଲ ପାଏନି ଘିଅ ଖାଇବା ପାଇଁ। ମୋର କେବଳ ଦହି ଛଡ଼ା ମୁଁ ଆଉ ମୋତେ ଭଲ ଲାଗେନି। କ୍ଷୀର ଚାହା ବି ମୋତେ ଭଲ ଲାଗେନି। ଆଉ ଏଠି ଶୁଖିଲା ଲଙ୍କା, ଜିରା ଦେଇକିରି ଡାଲମା ଛୁଙ୍କ ଆମେ କରିବା। ଡାଲମା ଛୁଙ୍କଟା ଏମିତି ଲାଗିବ ଯେ ପୁରା ପାଟିରୁ ଛାଡ଼ିବନି ନା।
ପଖାଳ ଭଳିଆ ନାଇଁ? ନା ନା, ପଖାଳ ଟେଷ୍ଟ ଡାଲମା ଦେବ ଆଉ ଜିରା ଲଙ୍କା ଘିଅ ପକେଇକିରି ଡାଲମାଟା ବଘାରିଲେ ଭଲ ଲାଗେ। ଛୋଟ ଛୁଆ ସେମାନେ ଖାଇବେ, ଖାଇଲେ ହଜମ କରିପାରିବେନି। ଯେଉଁ ଗରମ ପଡ଼ିଲାଣି, ଆମେ ବଡ଼ ଲୋକ ଦେହ ଖରାପ ହେଇଯାଉଛି, ଇଣ୍ଡାଇଜେସନ୍ ହେବ। ଗରମ ଆଇଲା ମାନେ ଖାଦ୍ୟ ହଜମ ହେବା ବହୁତ କଷ୍ଟ। ଇଣ୍ଡାଇଜେସନ୍ ତମେ ଅଣ୍ଡା ଚିକେନ୍ ଟୋଟାଲି ଗରମରେ ଖାଇବା କଥା ନୁହଁ। ଶୁଖୁଆ ଦେଖୁଛନ୍ତି ନା, ଅଣ୍ଡାଟା କେମିତି ଚେଇଁ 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 ଚେଇଁ। କଥା କହିବାଟା ସହଜ, କାମ କରିବାଟା କଷ୍ଟ ନା। ସବୁ ପରେ ମୋ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ, ଢେର ସାରା ସ୍ନେହ ଶ୍ରଦ୍ଧା ସବୁ ଦେବେ। ଦେଖନ୍ତୁ, ସାଇନା ସବୁ ତରକାରୀ। ଯେତେ ଯାହା କୁହ, ଓଷା ବାରରେ ଡାଲମା ନହେଲେ ମଜା ନାହିଁ। ଯେତେ ଆଉ ଏଇ ଡାଲମାଟା ଅନ୍ୟ ଦିନ କରୁନ ସେମିତି ଲାଗିବ, ଯେଉଁଦିନ ଯାହା ନା। ଯେମିତି ଆମର ଗୁରୁବାର ମାଣବସା ଦିନ ମଣ୍ଡା ପିଠା ଯେମିତି ଲାଗିବ, ଅନ୍ୟ ଦିନ ତାର ସେମିତି ଲାଗିବ। ତାର ଠାକୁରାଣୀଙ୍କର ତିଥି ବାର ନେଇକିରି ସବୁ ଜିନିଷ ହେଉଛି ଆଉ ହେଉଛି, ହେଉଥିବ ମଧ୍ୟ। ଡାଲମା ବଘରା ସଇଲା, ଯିବା ଭଜା ଭାଜିବା। ଏଠି ଖଟା କରିବା। ଡାଲମା ବଘାରି ଦେଲେ ଏଠି ଖଟା ପାଇଁ ତେଲ ପକେଇବା ଟିକେ। ଖଟା ପାଇଁ ଆମେ ତେଲ ପକେଇଦେଲେ। ମୁଁ ଆପଣଙ୍କୁ କୁକିଂର ଭିଡ଼ିଓ ଦେଉନି, ମାନେ ଆଜି ମୁଁ ସବୁ କାମ କରୁଛି, ସେଥିପାଇଁ ରହିକିରି ଆପଣଙ୍କ ସହିତ କଥା ହେଇ କାମଟା ସାରୁଛି। ଆପଣ କହିବେ ଦେଖାଯାଉନି ରୋଷେଇ କ'ଣ ହେଉଛି। କୁକିଂର ଭିଡ଼ିଓ ଦେଉନି ଆଜି। ଆଉ ଆପଣଙ୍କ ସହିତ କଥା ହେଇ କାମ କରିଦେବି, କଥା ବି ମୋର ହେଇଯିବ, କାମ ବି ମୋର ସରିଯିବ। ଆଉ ଏସବୁ ଜିନିଷ କ'ଣ କହିବି, ମୁଣ୍ଡ କିଛି କାମ କରୁନି ଟୋଟାଲି ଯେଉଁ ଗରମରେ। ଏ ଝିଅ, ଭୃଷଙ୍ଗ ପତ୍ର ଦିଟା ଦେଲୁ। ଝିଅ, ଭୃଷଙ୍ଗ ପତ୍ର ଦିଟା ଦେଲୁ, ଖଟା ପକେଇବା। ମଟର ଖାଲି ଧୋଡା ଧୋଡା ହେଇଯାଇଛି ତାଙ୍କର। ଟୋଟାଲି ଇଏ ହେଇଗଲେ କାମ ବି ସରିବା ଉପରେ। ରୋଷେଇ କାମ କିଚେନ୍ ତ ଆଜି ବାହାରିବାର ନାହିଁ, ରୋଷେଇ ଘରୁ ଆଜି ବାହାରିବାର ନାହିଁ ଟୋଟାଲି। ମୋ ଭିଡ଼ିଓ ଧରିବା ପାଇଁ ମୁଁ ଟିକେ ସାହାରା କରିଥିଲି ଗୁଗୁଲି ସାଇ, ସେମାନେ ଶୁଣିଲେନି। ଛୋଟ ଛୁଆ କ୍ୟାମେରା ଧରି ପାରୁନାହାନ୍ତି ଠିକ୍ସେ। ଆଉ ମୋ କଥା ଆପଣଙ୍କୁ ଶୁଭୁଛି କି ନାହିଁ? ମୁଁ ଆଜି କିଚେନ୍ର ରେସିପି ଦେଇନି ଆପଣଙ୍କୁ, ମାନେ କୁକିଂର କିଛି ଦେଇନି। ମୁଁ ରୋଷେଇଟା କରୁଛି। ମୋର ଅଲରେଡ଼ି ଆପଣଙ୍କ ସହିତ କଥା ହେବାର ଥିଲା, କଥା ହେଲି। କାମ ବି ମାନେ କାମ କରିବାର ଥିଲା, କାମ ଚାଲିଛି। ଆଉ ଦେଖନ୍ତୁ ଏଠି ଟମାଟର, ସେଠି ଭଜାଟା ବହୁତ ଟାଇମ୍ ଲାଗିଲାଣି କରିବା ପାଇଁ। ଡାଲମା ସରିଯାଇଛି। ଏଠି ଶାଗ, ଏଠି ଚଟଣି, ଧନିଆ ପତ୍ର ଚଟଣି, ଶାଗ ଏ ବି ସରିଯାଇଛି। ଆଉ ଭଜାଟା ଆଉ ଟିକେ ହେବ, ଜରିବ, ଆଉ ଟିକେ ଜରିଗଲେ ସରିଲା। ଆଉ ଟମାଟର ଖଟାଟା ହେଇଯିବ। ତାପରେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସ୍ନେହ ଦେବେ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆଉ କ'ଣ କହିବି, ରହୁଛି। Thank you very much. ଆଉ ଲାଷ୍ଟକୁ କହିବି ସୁନ୍ଦର ସ୍ମାଇଲ୍।